2024 ସାଧାରଣ ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ।
ସଜାଗ ହେଲାଣି ଦଳ ଆଉ ସଜେଇ ହେଲାଣି ନିର୍ବାଚନ ମଣ୍ଡଳୀ।
କାହାକୁ ମିଳିବ ଦଳୀୟ ଟିକେଟ ଆଉ କାହା ମୁଣ୍ଡକୁ ଯିବ ବିଜୟର ମୁକୁଟ?
147 ଆସନ ପାଇଁ ଅଣ୍ଟା ଭିଡ଼ିଲାଣି ଦଳ।
ଦଳୀୟ କର୍ମୀଙ୍କ ମଧ୍ୟରେ ଆରମ୍ଭ ହେଲାଣି ରଣନୀତି।
ଗାଁଠୁ ସହର ଆଉ ସହରଠୁ ଗାଁ, ସବୁରି ଓଠରେ ସେଇ ଗୋଟିଏ ଚର୍ଚ୍ଚା।
କିଏ ବୁଝିବ ଜନତାଙ୍କ ଦୁଃଖ ଆଉ କିଏ ଶୁଣିବ ସାଧାରଣ ଜନତାଙ୍କ କଥା?
ପୁଣି ସାମ୍ନାକୁ ଆସିବେ କି ନୂଆ ଚେହେରା, ନା ପୁରୁଣା ଚେହେରା ସାଜିବେ ଲୋକଙ୍କ ସାହାରା?
ନେତାଙ୍କଠାରୁ ଅଭିନେତା ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଚାଲିଛି ଅଙ୍କ କଷାକଷି।
ରାଜନେତା ନା ଅଭିନେତା, କାହାକୁ ପସନ୍ଦ କରିବେ ସାଧାରଣ ଜନତା?
କେଉଁ ଦଳକୁ ମିଳିବ ଜନତାଙ୍କ ସପୋର୍ଟ?
ଜନତାଙ୍କ ମୁହଁରେ କିଏ ଫୁଟାଇବ ହସ, କିଏ କରିବ ସାଧାରଣ ଜନତାଙ୍କ ସମସ୍ୟାର ସମାଧାନ?
କାହାକୁ ସାଥିରେ ନେଇ ପୁଣି ଚାଲିବ 5 ବର୍ଷର ରାଜନୀତି ଆଉ ଓଡ଼ିଶାର ଶାସନ?
24 ନିର୍ବାଚନକୁ ନେଇ ଦେଖାଦେବ କି ଓଡ଼ିଶାରେ କିଛି ନୂଆ ପରିବର୍ତ୍ତନ?
ତା ଭିତରେ ପୁଣି ଥରେ ଉଠୁଛି ମେଣ୍ଟକୁ ନେଇ ପ୍ରଶ୍ନ।
କାହା ହାତକୁ ଯିବ ଶାସନ ଭାର ଆଉ କିଏ ପିନ୍ଧିବ ସେ ଶାସନ ଭାରର ରାଜମୁକୁଟ?
ଏବେ ପୁଣି ଥରେ ଜନତାଙ୍କ ବାଟମୁହାଁ ହେବେ କି ରାଜନେତା?
ପୁଣି ଥରେ ମିଳିବ କି ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି?
କିଏ ବୁଝିବ ଲୋକଙ୍କ ସମସ୍ୟା ଆଉ କିଏ କରିବ ତାର ସୁଧାର?
ନିର୍ବାଚନକୁ ନେଇ କଣ ରହିଛି ପ୍ରସ୍ତୁତି?
ନିର୍ବାଚନରେ କେଉଁ ଦଳ ଚଳାଇବ କେଉଁ ଗୋଟି?
ସେ ସବୁ ଖବର ନେଇ ଆମେ ଆସିବୁ ଆପଣଙ୍କ ପାଇଁ।
ରାଜନୀତି ପଶାଖେଳରେ ଗୋଟି ଗୋଟି ହିସାବ ନେଇ ଆମେ ଆସିବୁ ଆପଣଙ୍କ ସହିତ।
ଏଥର କିଏ ମାରିବ ବାଜି 2024 ନିର୍ବାଚନରେ, ଦେଖନ୍ତୁ କେବଳ A1 ଟିଭିରେ।
ସହର ହେଉ କି ଗାଁ, ସବୁ ଜାଗାରେ ପହଞ୍ଚିବୁ ଆମେ।
ଦିନ ରାତିକୁ ଏକ କରି ଟିକନିକ ଖବର ଆମେ ଆପଣଙ୍କୁ ଦେଖାଇବୁ।
ଆଉ ରାଜନୀତିକୁ ନେଇ କଣ ରହିଛି ଜନତାଙ୍କ ଚର୍ଚ୍ଚା? ନିଜର ଆସନ ପାଇଁ କେଉଁ ଦଳ ଖେଳୁଛି ରାଜନୀତିର ଖେଳ? ଗାଁ ପିଣ୍ଡାରୁ ଆରମ୍ଭ କରି ରାଜଧାନୀର ରାଜରାସ୍ତା ପର୍ଯ୍ୟନ୍ତ ନିର୍ବାଚନର କଣ ରହିଛି ମାହୋଲ? ସବୁ ଘଟଣାକୁ ନେଇ ଆମେ ରହିବୁ ଆପଣଙ୍କ ସହିତ। ଏଥର ନିର୍ବାଚନର ଟିକନିକ ତଥ୍ୟ ନେଇ ଆପଣଙ୍କ ସହିତ ରହିବ A1 TV.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ କଳା କେଶର ମୂଳମନ୍ତ୍ର।